ପ୍ରମାଣ କର 8 ନମ୍ବର ଦେଖିବା। ପ୍ରଶ୍ନ କ'ଣ କରିଛି? ପ୍ରମାଣ କର। ଏଟା ପ୍ରମାଣ କରିବାକୁ ଥିଟାର ମୂଲ୍ୟ ପକାଇଲେ cos square 135 କୁହାହେଇଛି, minus 2 sin square 180 degree plus 2 cos 3 cos square 3 3 cot square 3 cot square 150 minus 4 tan square 120। ପ୍ରମାଣ କ'ଣ କର? -5/2। ମୂଲ୍ୟ ପକାଇଲେ ହେଲା। ସାଇନ୍ 180 ତ ଆମେ 0 ଦେଖିଥିଲେ। କସ୍ 135 ର ଅର୍ଥ ହେଲା କସ୍ 45, ଆଉ କସ୍ 45 କେତେ? 1/√2। ତାର 180 କଲେ -1/√2 ହେବ। ୟାର ମୂଲ୍ୟ ର ବର୍ଗ ଅଛି, ବର୍ଗ ପକାଇବା -2। ସାଇନ୍ 180 ଡିଗ୍ରୀ ତ 0, ସାଇନ୍ 180 ଡିଗ୍ରୀଟା 0। ଏବେ 3 କଟ୍ ସ୍କୋୟାର 3କୁ ଲେଖିଲି, କଟ୍ 150 ମାନେ କଟ୍ 30, କଟ୍ 30 ମାନେ କେତେ? √3। କଟ୍ 30 ହେଲା ଖାଲି √3, ତ ଆମେ ଲେଖିପାରିବା ଆମେ √3 minus 4 tan square 120, 120 ମାନେ tan 60, ଇଏ ବି ମାଇନସ୍ ହେବ ତାହେଲେ 150 ମାନେ ଇଏ ମାଇନସ୍ √3 ହେଲା। Tan square 120 ମାନେ tan 60 ମାଇନସ୍ ଆସିବ √3, ଇଏ ଯାହା ହେବ ତାର ଓଲଟା ହେବ, √3 ଆସିବ ହେଲେ ଇଏ ମାଇନସ୍ରେ ଆସିବ, ଇଏ ବି √3। √3 ହେଲା। କସ୍ 60 ହେଲା 1/√3, ସରି ଏଟା ଓଲଟା ହେବ ନା, ଏଟା 1/√3 ହେବ, ଏଠି ଭୁଲ କରିଥିଲା। ମୂଲ୍ୟ ପକାଇଥିଲେ। ଏବେ କରିବା କେନେ ଟାନ୍ ଯେଉଁ ଇଏ ପକାଇଲି ମୁଁ କଟ୍ ସ୍କୋୟାର 150 ମାନେ କଟ୍ 30 କ'ଣ କଟ୍ ରୁଟ୍ କଟ୍ 30 ତ କଟ୍ 30 ତ √3 ଠିକ୍ ଥିଲା, 1 ନାହିଁ ଠିକ୍ ଥିଲା, ସରି ମୁଁ ଉଲ୍ଟା ଉଲ୍ଟା ପକାଉଛି। 150 ମାନେ 630 ଗଲେ 150 ନା, ସିଆଡ଼ୁ ମୁଁ କଲି। ଏବେ ଠିକ୍ଠାକ୍ ଅଛି, ଚଲେଇବା। 1 ଓଭର କେତେ ହେଲା? 1, ରୁଟ୍ର ବର୍ଗ 2, 2 ଗୁଣ 0 ସମାନ 0, ଛାଡ଼ ଏଟା କିଛି ଲେଖିବା ଦରକାର ନ, ଚାଲିବା। ଏଠି ଇଏ ସ୍କୋୟାର ଥିଲା ନା, ବର୍ଗ ହେବ ତାହେଲେ 3 ଗୁଣନ ଯୁକ୍ତ ଏଠି ଅଛି √3ର ବର୍ଗ, ଅର୍ଥାତ୍ କେତେ ହେଲା? 3 ମାଇନସ୍ ତାହେଲେ ପ୍ଲସ୍ରେ ବାହାରିବ ଥାଉ, ଏଟା -4 ଇଣ୍ଟୁ ଏଟା ବି ସ୍କୋୟାର ଥିଲା ନା, ତାହେଲେ ସ୍କୋୟାର ହେବ ଏଠି, ତାହେଲେ √3 3 4 3 ଏଠି ପ୍ଲସ୍ 3 ଆସିଲା ଏମିତି 1 ପଟ 0 ତ ଛାଡ଼, ତାହେଲେ ଇଏ ମାଇନସ୍ ଅଛି, 3 ଦୁଣା କେତେ ହେଲା? 6, 4 3 କେତେ ହେଲା? 12। ଇଏ ମାଇନସ୍ ପ୍ଲସ୍ରେ ଯିବ, କାରଣ ପ୍ଲସ୍ ଥିଲା, ଇଏ ତ ପ୍ଲସ୍ ଆସିଲା ଇଏ ଏତିକି। ଏବେ ବାହାର କରିବା, 12 6 ଗଲେ 6 ହେଲା, 1/2 ଆସିଲା, 6ରୁ 12 ଗଲେ -6, 2 ଲସାଗୁ ନେବା ତାହେଲେ 1 6 ଦୁଣେ 12। ଭୁଲ କେତେ ହେଲା? ତ 2 ହେବ ଏଟା, 3 3 3 3 9, ଏଠି 9 9 ଲେଖିଥାନ୍ତେ ଏଠି, ସରି 9 ଏଠି ହେଇଥାନ୍ତା, ଏଠି ଭୁଲ 3 3 9 ହେବ, 12 9 ଗଲେ 4 ହେବ। ଏବେ ଠିକ୍ ଆସିଲା।
ହେଇଥାନ୍ତା ଉତ୍ତର √3/2 ମାଇନସ୍ 5/2 ହେଇଥାନ୍ତା। 2 ଦୁଣେ 4, 4 ଦୁଣେ 8, 7/2 ହେଇଯାଉଛି। ତ କେତେ ଜାଗାରେ ଭୁଲ କରିଦେଲେ। ତିନି ତିନି ହେଇଥା, ସରି, ତିନି ହେଇଥାନ୍ତା, ବହୁତ ଭୁଲ କରୁଛି। ଏବେ ଠିକ୍ ହେଲା। ତିନି ହେଲା ତିନି ଦୁଣେ ଛଅ ଆଉ ପାଞ୍ଚ ଗଲେ ମାଇନସ୍ 5/3। ଏବେ ଠିକ୍ ହେଲା ତୋର। ସରି, ଏଇଠି ମୁଁ ଭୁଲ ଭାଲ କରୁଥିଲି। ଏକ ଆଉ ଥରେ କରିବା। ଟୁ ଇଣ୍ଟୁ ଜିରୋ ହେଲା କେତେ? ଜିରୋ। ମୂଲ୍ୟ ପକାଇଦେବା। 2 sine square 150 180 degree plus 3 cos square 150 degree minus 4 tan square 120 degree ସମାନ ଆମେ ମାଇନସ୍ 5/2 ବୋଲି ପ୍ରମାଣ କରିବା। ମୂଲ୍ୟ ପକାଇବା, ଠିକ୍ଠାକ୍ କରିବା। କସ୍ 135 ମାନେ କଟ୍ 45 ମାନେ ମାଇନସ୍ ଆସିବ 1/√2 ର ବର୍ଗ ଲେଖିଦେବା। ସାଇନ୍ 80 ଡିଗ୍ରୀ ଜିରୋ ପ୍ଲସ୍ ଲେଖା କଟ୍ ଇଏ 150 ମାଇନସ୍ √3 ଇଆର ବି ବର୍ଗ ମାଇନସ୍ 4 tan 120 √3 ଇଏ ବି ମାଇନସ୍ରେ √3। Tan 120 60 ବଲା √3 ମାଇନସ୍ ତ ପ୍ଲସ୍ ଆସିବ ସେମିତିରେ। √3ରେ ବର୍ଗ ଆସିଲା, ଆପେ ପ୍ଲସ୍ ହେଇଯିବ। ଥାଉ, ଏବେ କରିବା। ୱାନ୍ ବର୍ଗ କେତେ ହେଲା? ୱାନ୍ ମାଇନସ୍ ହେବ ପ୍ଲସ୍ √2 ହେଲା ଟୁ। ଏ ଦୁଇ ଗୁଣ ଶୂନ ସମାନ ତ ଶୂନ, ଆଉ କ'ଣ ଲେଖିବା? ତିନି ଗୁଣ ମାଇନସ୍ ତିନି √3 କେତେ ହେଲା? ପ୍ଲସ୍ √3 ଥ୍ରୀ। ଏଟା ମାଇନସ୍ ଫୋର୍ ଇଣ୍ଟୁ √3 ପକାଇବ ଖାଲି ତିନି, 1/2। ଏ ଛାଡ଼, ଏ ତିନି ତ୍ରି ନଅ, ତିନି ତ୍ରି ନଅ ଆସିଲା ଆଉ ଚାରି ତ୍ରି ହେଲା 12। 1/2, ନଅରୁ 12 ଗଲେ ମାଇନସ୍ ଚାରି, ସରି ମାଇନସ୍ ତିନି, ସେତେବେଳେ ଭୁଲ କରିଥିଲି ଦୁଇ। ଏ ପ୍ଲସ୍ ହେବ ତିନି ଦୁଣେ ଛଅ, ମାଇନସ୍ ସିକ୍ସ ମାଇନସ୍ 5/2 ହେଲା ଆନ୍ସର୍। ଆଉ ଗୋଟେ କରିବା। Tan 30 into tan 35, 135 degree. ଏବେ ଗୁଣୁଛୁ into tan 150 degree into ଅଛି tan 45 degree. Prove କରିବା କେତେ? 1/3। ପୁଣି ସେ ମୂଲ୍ୟ ଆସିବ। Tan 30 ଲେଖୁଥିଲେ ଆମେ। Tan 30ଟା କ'ଣ ହେବ? ଇଏର ଓଲଟା ହେବ। Tan 30 ମାନେ 1/3 ଓଲଟା ହେବ। ଇୟର କାର ଓଲଟା ହେବ? କଟ୍ର। 35 tan 30 135 ମାନେ tan 45 ତ ଏକ, ମାଇନସ୍ ଏକ ହେବ ତାହେଲେ। Tan 150 ମାନେ tan 30 ମାଇନସ୍ରେ ହେବ ମାଇନସ୍ 1/√3। Tan 45 ତ 1 ହୁଏ। ବାସ୍, ଏଗୁଡ଼ା ଗୁଣ କଲେ ବାହାରିଲା ଆଉ 1/√3 ହେଲା ଇଏ।
ତାହେଲେ 1 ସହିତ ଗୁଣ କଲେ ସେଇଟାରେ ମାଇନସ୍, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ଆସିଲା। 1 1, ଏଟା କେତେ? ଏଇଟା 1 ବାଇ ରୁଟ୍ 3 ଲେଖିଲି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି। ଆଚ୍ଛା, ମୁଁ ଏମିତି ଲେଖିଦିଏ। ଏଟା ମାଇନସ୍ ମାଇନସ୍, ଏଟା ମାଇନସ୍, ଗୁଣ ହେଲେ କେତେ ହେଲା? 1 ଲସାଗୁ ହେଲା, ସରି, ଇଏ ଗୁଣ ହେଲେ 1 1 2 1 plus 1 root 3 3 3 1 by 3 proof ହେଇଗଲା। 3 ଏଇଟା ଦେଖ ହେଲା। Sec square 180 degree plus tan 150। Cos square 90 degree, cot square 120 ସମାନ 1 ବୋଲି ପ୍ରମାଣ କରିବା। କେମିତି ପ୍ରମାଣ କରିବା କହିବା? ତାହେଲେ ଇଏ ମୂଲ୍ୟ ପକାଇବା। ତାହେଲେ ସେକ୍ର 180 ଡିଗ୍ରୀ କେତେ ହେଲା? -1। ମୂଲ୍ୟ ପକାଇବା ଗୋଟେ ଗୋଟେ ଆଡ଼େ। -1ର ବର୍ଗ, ଟାନ୍ 150 ମାନେ ଟାନ୍ 30 ମାନେ 1 ବାଇ ରୁଟ୍ 3 ମାଇନସ୍ରେ ଡିଭାଇଡେଡ଼ ବାଇ କଲେ cos square 90 degree, cos square 90 degree, cos 90 degree ତ -1 ର ବର୍ଗ ତାହେଲେ ପ୍ଲସ୍ କଟ୍ 120 ମାନେ କଟ୍ 60, କଟ୍ 60 ତ କେତେ? √3, 1 by √3, 1 by √3, ତାହେଲେ ମାଇନସ୍ ହେବ, -1 by √3। ଇଆରେ ବର୍ଗ କି ନା? ୟାର ବର୍ଗ ନାହିଁ, ୟାର ବର୍ଗ ଦିଆ ହେଇନାହିଁ। ପ୍ରଶ୍ନ ଆଉଥରେ ଦେଖିଦେବା। ନା, ୟାର ବର୍ଗ ଦିଆ ହେଇନି, ତଳ ପଟ ଦିଆ ହେଇନି। ଏଟା ଏ ବର୍ଗ ଦିଆହେଇଛି ହେଇନି। ଟାନ୍ 150 ଟଙ୍କା ଏଟା ବି ଦିଆ ହେଇନାହିଁ। କେବଳ ଏ ଦୁଇଟାକୁ ଦିଆହେଇଛି, ମାନେ ଏ ଦୁଇଟା, ଏଇଟା ଦିଆ ହେଇନଥିଲା, ସରି। ଏବେ ୱାନ୍ର ବର୍ଗ କେତେ ହେଲା? ୱାନ୍। ତାହେଲେ ଇଏ କେତେ ହେଲା? ୱାନ୍ ବାଇ ୱାନ୍ର ବର୍ଗ ୱାନ୍ ପ୍ଲସ୍ ୱାନ୍ ହେବ, ବାଇ ରୁଟ୍ ଥ୍ରୀ ବର୍ଗ ହେଲା ଥ୍ରୀ, ମାଇନସ୍ ୱାନ୍ ବର୍ଗ ହେଲା ପ୍ଲସ୍ ୱାନ୍, ଏଟା -1 by √3। ଏବେ ଲସାଗୁ ନେଇ ମିଶେଇବା। ରୁଟ୍ ଥ୍ରୀ ତିନି ଲସାଗୁ ହେବ ହେଲେ ଇଏ ରୁଟ୍ ଥ୍ରୀ ଥିଲା ନା, ଏଇଟା ରୁଟ୍ ଥ୍ରୀ ଥିଲା ନା, ରୁଟ୍ ଥ୍ରୀ ଲସାଗୁ ନେବା ହେଲେ ସେ କେତେ ହେଲା? ଇଏ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ହେବ। ଏହା ତ ଗଣିକି ଆସିବ। ଏଠି ବି ଲସାଗୁ ନେବା ହେଲା, ରୁଟ୍ ଥ୍ରୀ ଲସାଗୁ ହେବ, ରୁଟ୍ ଥ୍ରୀ ମାଇନସ୍ ୱାନ୍ ହେବ, √3 minus 1, √3 minus 1 by √3। ଇଏ କ'ଣ କରିବ? ଓଲଟି ଯିବ, ଇଏ ଓଲଟି ଯିବ। ତାହେଲେ √3 by √3 minus 1, ଏଟା ପ୍ଲସ୍ ୱାନ୍ ଥିଲା, ସରି, ପ୍ଲସ୍ ୱାନ୍, ଇଏ ହେଲା ମାଇନସ୍ ୱାନ୍, ଇଏ ତ କଟିଗଲା। ତାହେଲେ √3 plus 1 by ଇଏ ହେଲା √3 ମାଇନସ୍ 1। ହେଲେ ଆନ୍ସର୍ ଏହା ନୁହେଁ, ଆନ୍ସର୍ ତ ଇଏ ଏକ ବୋଲି ଲେଖୁଛି। କେତେ ଲେଖା ଅଛି? 1/3 ଲେଖିଛି କି? ଟାନ୍ 45 ଲାଷ୍ଟ ଅଛି, ବିଭକ୍ତ ବାଲାଟା ଏକ ବୋଲି ଲେଖା ଅଛି। ଦେଖିବା କରି ଚାଲ, ଏଟା ଏକ ତ ହେବନି। ଏବେ ଆମକୁ ୟାର ବିପରୀତ ତଳ ଉପରେ ଗୁଣ କରିବା। ତାହେଲେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି ନା ଏଇଟା, ୟାକୁ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ଟା ଏଠି ବି ନେଇନିଅ। ଉପରେ କେତେ ଅଛି ଲବରେ? ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି, √3 ପ୍ଲସ୍ 1 ଏଠି ବି ନେବା √3 1 √3 ପ୍ଲସ୍ 1 ବାହାର କରିବା। A plus B, A plus ବିର ହୋଲ୍ ସ୍କୋୟାର ମାନେ √3 ପ୍ଲସ୍ 1ର ବର୍ଗ ହେବ। ଏ ସ୍କୋୟାର ମାଇନସ୍ ସ୍କୋୟାର √3ର ବର୍ଗ ହେଲା 3, 1ର ବର୍ଗ ହେଲା a square minus a plus into a square minus square minus ହେବ ଏଠି 1। ସୂତ୍ର ପକାଇବା ହେଲା √3 ବର୍ଗ 3, a square plus b square 1 ହେଲା 2 ab 2 into √3, √3 ହେଲା 3 ମାଇନସ୍ 1, 3 1 4 ପ୍ଲସ୍ 2 √3 ଆସିଲା। ଆଉ 3ରୁ 1 ଗଲେ 2, 2 କମନ୍ ନେବା। ଏଠି 2 କମନ୍ ନେଲେ କେତେ ହେଲା? 2 ପ୍ଲସ୍ √3 2 √3 ଆସିଲା। ଇଏ ହେଲା 2, ଇଏ ହେବା ଦରକାର ଆନ୍ସର୍, ଭୁଲ ଦେଇଛି 2 √3, ଏଇଟା ଠିକ୍। ଇଏ ବାସ୍ତବରେ ଆନ୍ସର୍ ଠିକ୍ କଥା।